ନମସ୍କାର, ବସୁମତୀ ମହନ୍ତୋଷ କିଚେନକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଆମେ ନୂଆ ପ୍ରକାର, ନୂଆ ଶୈଳୀରେ ମଧ୍ୟ ମିଠା ଇଟଲି। ତ ଆସନ୍ତୁ ବର୍ତ୍ତମାନ ବନେଇ ନେବା। ନୂଆ ଶୈଳୀରେ ମିଠା ଇଟଲି ବନେଇବା ପାଇଁ ପ୍ରଥମେ ଚାଉଳ ଆଉ ବିରିକୁ ବତୁରାଇବା ପାଇଁ ପଡ଼ିବ। ଚାଉଳ ନେଇଛି ମୁଁ 200 ଗ୍ରାମ, ବିରି ଠିକ୍ ସେମିତି 150 ଗ୍ରାମ ପାଖାପାଖି ନେଇଛି। ତ ବର୍ତ୍ତମାନ ଭିଜେଇ ଦେବା ପାଣିରେ। ପାଣି ଆବଶ୍ୟକତା ଅନୁସାରେ ଦେଇଦେବା। ଠିକ୍ ସେମିତି ବିରିକୁ ମଧ୍ୟ ବତୁରାଇ ଦେବା। ଏମିତି 7ରୁ 8 ଘଣ୍ଟା ଏମିତି ରଖିନେବା। ଏବେ ଦେଖନ୍ତୁ, 6ରୁ 7 ଘଣ୍ଟା ବତାରିଲା ପରେ ଅରୁଆ ଚାଉଳ କେତେ ସୁନ୍ଦର ହେଇସାରିଛି, ବତାରି ସାରିଛି, ବିରି ବି ଫୁଲି ଯାଇଛି ବତାରିକି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ଟାଇମ୍ରେ ପାଣି ଦେବା ଆବଶ୍ୟକତା ଅନୁସାରେ। ପାଣି ଟିକେ ଅଧିକ ଦେଲେ ଶୀଘ୍ର ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ବର୍ତ୍ତମାନ ବାଉଲକୁ ବାହାର କରିନେବା। ବତା ରଖିଥିବା ବିରିକୁ ପୁଣି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆବଶ୍ୟକତା ଅନୁସାରେ ପାଣି ଦେଉଛି। ୟାକୁ ସେମିତି ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେବା। ବିରି ବି କେତେ ସୁନ୍ଦର ପ୍ଲେନ୍ ହେଇସାରିଛି ଦେଖନ୍ତୁ। ବେଟରଟି ଭଲ ଭାବେ ବନେଇ ସାରିଛି। ୟାକୁ ବି ସାଙ୍ଗରେ ମିଶାଇ ଦେବା। ଆମେ ଭଲ ଭାବେ ଏମିତି ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏଇଥିରେ ଆହୁରି ଚିନି ଦେବାର ଅଛି। ଚିନି ସେମିତି ନେଇଛି 100 ଗ୍ରାମ। ବର୍ତ୍ତମାନ ମିଶାଇ ଦେବା ଏଥିରେ। ଆପଣମାନେ ନିଜ ସ୍ୱାଦ ଅନୁସାରେ ଚିନି ଦେଇପାରିବେ। ଟିକେ ଭଲ ଭାବେ ଏମିତି ଗୋଳେଇ ନେବା। ସୁଜି ବି ନେଇଛି 100 ଗ୍ରାମ। ସ୍ୱାଦ ଅନୁସାରେ ଲୁଣ ନେଇଛି 1 ଟି ସ୍ପୁନ୍। ତାକୁ ବି ଭଲ ଭାବେ ଏମିତି ଗୋଳେଇ ଦେବା। ବର୍ତ୍ତମାନ 4ରୁ 5 ଘଣ୍ଟା ଏମିତି ଘୋଡ଼ଣୀ ଘୋଡ଼େଇ ରଖିଦେବା। ଏବେ ଦେଖନ୍ତୁ ବେଟରଟି କେତେ ସୁନ୍ଦର ହେଇସାରିଛି।
ମୁଁ 7ରୁ 8 ଘଣ୍ଟା ଏମିତି ରଖିଦେଇଥିଲି। ଆଉ ଟିକେ ଭଲ ଭାବେ ଏମିତି ଗୋଳେଇ ନେବା। ଭଜା ହେଇଥିବା ବାଦାମ ରଖିଛି, ସାଙ୍ଗରେ ମିଶାଇଦେବା। ସଜେଇବା ପାଇଁ ଚେରି ରଖିଛି ଛୋଟ ଛୋଟ କାଟିକି, ନଡ଼ିଆ ବି ରଖିଛି କୁରେଇକି। ତ ବର୍ତ୍ତମାନ ଆମେ ବାଦାମଟିକୁ ଭଲ ଭାବେ ଗୋଳେଇ ନେବା। ସାଇଡ଼ରେ ଟିକେ ରଖିଦେବା। ଇଟିଲି ଯେଉଁ ଛାଞ୍ଚ ନେଇଛି, ସେଇଥିରେ ଆମେ ତେଲ ଲଗେଇଦେବା, ରିଫାଇନ୍ ତେଲ। ଆବଶ୍ୟକତା ଅନୁସାରେ ଆମେ ଦେବା। ଏମିତି ସବୁଆଡ଼େ ଦେଇଦେବା ଭଲ କରି। ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ଏତେପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦେବ ଅଲ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ବର୍ତ୍ତମାନ ଆମେ ସଜେଇ ନେବା। ନଡ଼ିଆ କୁରା, ଚେରି ଏବଂ ସବୁଆଡ଼େ ଏମିତି ଦେଇଦେବା। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମୋତେ ତ ଏହା ବହୁତ ପସନ୍ଦ। ଆପଣମାନେ ବି ଏମିତି କରି ଖାଆନ୍ତୁ, ବହୁତ ଶୀଘ୍ର ବି ବନେଇ ହେଇଯାଏ। ଆଉ ଟିକେ ଟିକେ ଦେଇଦେବା। ଆପଣମାନେ ନିଜ ପସନ୍ଦ ଅନୁସାରେ ଡ୍ରାଇ ଫ୍ରୁଟ୍ ଏଡ଼୍ କରିପାରିବେ। ଗୋଟେରେ ସଜେଇ ସାରିଛି, ପୁଣି ଆଉ ଗୋଟେ ସଜେଇ ଦେବା ଠିକ୍ ସେମିତି। ପ୍ରଥମେ ତେଲ ଦେଇଦେବା। ଆବଶ୍ୟକତା ଅନୁସାରେ ବେଟର ଦେବା ଆମେ। ନଡ଼ିଆକୁ ଏଡ଼୍ କରିବା ପ୍ରଥମେ। ଚେରି ଏଡ଼୍ କରିବା। ସବୁଆଡ଼େ ହେଇଗଲା।
ବର୍ତ୍ତମାନ ଆମେ କଢ଼ା ଗରମ କରି ସେଥିରେ ବସେଇବା। ଗ୍ୟାସରେ ଇଟିଲି କଢ଼ି ବସେଇଛି, ସେଥିରେ ଆବଶ୍ୟକ ଅନୁସାରେ ମୁଁ ପାଣି ନେଇଛି। ବର୍ତ୍ତମାନ ଗ୍ୟାସକୁ ଅନ୍ କରିନେବା। ଆମେ ଗୋଟେ ପରେ ଗୋଟେ ପ୍ଲେଟ୍ ଏମିତି ସଜେଇ ନେବା। ସବୁ ଏମିତି ରଖି ସାରିଲା ପରେ ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବା। 10ରୁ 12 ମିନିଟ୍ ଭିତରେ ଏହା ହେଇଯିବ। ସେତିକି ଟାଇମ୍ ପର୍ଯ୍ୟନ୍ତ ଏମିତି ରଖିନେବା। ଏବେ ଇଟିଲି ହେଇସାରିଛି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ହେଇସାରିଛି। ଏମିତି 2ରୁ 3 ମିନିଟ୍ ରଖିନେବା। ଏବେ ମୁଁ ବାହାର କରିଦେଇଛି, ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦୁଇଟାକ ବାହାର କରିଦେଇଛି। କିଛି ସମୟ ପରେ ଆମେ ବାହାର କରିବା, ଚାମଚ ସାହାଯ୍ୟରେ ବାହାର କରିବା। ଏବେ ଥଣ୍ଡା ହେଇଗଲାଣି, ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଭିତରେ ମଧ୍ୟ ବି ଫୁଲିଛି। ଏମିତି ସବୁଗୁଡ଼ା ବାହାର କରିନେବା। ସବୁଗୁଡ଼ା ବାହାର କରି ମୁଁ ଏମିତି ପ୍ଲେଟ୍ରେ ରଖିଦେବି। ଏବେ ଦେଖନ୍ତୁ, ମୁଁ ସବୁ ବାହାର କରିଦେଇଛି ଇଟିଲି ଛାଞ୍ଚରୁ, ପ୍ଲେଟ୍ରେ ସଜେଇ ଦେଇଛି। କେତେ ସୁନ୍ଦର ଦେଖାହେଉଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା, ତାହା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।